ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦାନଗରରେ ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଘର ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ଜହ୍ଲାଦ ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦନଗରରେ ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଘର ଭିତରେ ସ୍ତ୍ରୀ ସହ ୧୪ ବର୍ଷ ଓ ୧ ବର୍ଷର ଝିଅ ଜୀବନ୍ତ ଦଗ୍ଧ। ସ୍ତ୍ରୀ ଓ ୨ ପିଲା ଜିଅନ୍ତା ଜଳୁଥିଲା ବେଳେ ସବୁ ଦେଖୁଥିଲା ପିଶାଚ ସ୍ୱାମୀ। ପାରିବାରିକ କଳହରୁ ହତ୍ୟା ସୂଚନା। ଅଭିଯୁକ୍ତ ସ୍ୱାମୀ ପୋଲିସ ଦ୍ୱାରା ଗିରଫ। ସ୍ତ୍ରୀ ୨ ପିଲାଙ୍କୁ ଜିଅନ୍ତା ଜାଳିଦେଲା। ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦନଗରରେ ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଘର ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲା। ଘର ଭିତରେ ସ୍ତ୍ରୀ ସହ ୧୪ ବର୍ଷ ଓ ୧ ବର୍ଷର ଝିଅ ଜୀବନ୍ତ ଦଗ୍ଧ। ସ୍ତ୍ରୀ ଓ ୨ ପିଲା ଜିଅନ୍ତା ଜଳୁଥିଲା ବେଳେ ସବୁ ଦେଖୁଥିଲା ସ୍ୱାମୀ। ପାରିବାରିକ କଳହରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀ ଅଟକ ଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ଜହ୍ଲାଦ ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦନଗରରେ ପିଶାଚ ସ୍ୱାମୀର ଜଘନ୍ୟ କାଣ୍ଡ। ଘର ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲା। ଘର ଭିତରେ ସ୍ତ୍ରୀ ସହ ୧୪ ବର୍ଷ ଓ ୧ ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ତେବେ ସ୍ତ୍ରୀ ଓ ୨ ପିଲା ଜିଅନ୍ତା ଜଳୁଥିଲା ବେଳେ ସବୁ ଦେଖୁଥିଲା ଜହ୍ଲାଦ ସ୍ୱାମୀ। ପାରିବାରିକ କଳହରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୁକ୍ତ ସ୍ୱାମୀ ଗିରଫ ଥିବା ସୂଚନା ମିଳିଛି। ଇଏ ହେଉଛି ସେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦାନଗରରେ ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଘର ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଲଗାଇଲା। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ସ୍ତ୍ରୀ ଓ ୨ ପିଲାଙ୍କୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେଲା ଜହ୍ଲାଦ ସ୍ୱାମୀ। ମହାରାଷ୍ଟ୍ର ନାସିକ ଅହମ୍ମଦନଗରରେ ପିଶାଚ ସ୍ୱାମୀର ବର୍ବର କାଣ୍ଡ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଘର ଭିତରେ ସ୍ତ୍ରୀ ସହ ୧୪ ବର୍ଷ ଓ ୧ ବର୍ଷର ଝିଅ ଜୀବନ୍ତ ଦଗ୍ଧ। ସ୍ତ୍ରୀ ଓ ୨ ପିଲା ଜିଅନ୍ତା ଜଳୁଥିଲା ବେଳେ ସବୁ ଦେଖୁଥିଲା ପିଶାଚ ସ୍ୱାମୀ।